ଚନ୍ଦ୍ରକୁ ଯାତ୍ରା କରିବ ଚନ୍ଦ୍ରାୟନ-୩। ଇସ୍ରୋର ଏହି ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ ସମ୍ପର୍କରେ ସୂଚନା ଦେଇଛନ୍ତି ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ସେଠାରେ ଭୌତିକ ଜ୍ଞାନ ସମ୍ପର୍କରେ ଅନୁଧ୍ୟାନ କରିବ। ଚନ୍ଦ୍ରରେ ଏହି ଯାନ ଚନ୍ଦ୍ରାୟନ-୩ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ସେ କହିଛନ୍ତି। ସୋମନାଥ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଆମର ଏକ ପ୍ରତୀକ୍ଷିତ ପ୍ରୋଜେକ୍ଟ ଏବଂ GSLV Mark 3 rocket ଦ୍ୱାରା ଉତ୍କ୍ଷେପ ହେବ। ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯିବ। ଚନ୍ଦ୍ରରେ କାହିଁକି କମ୍ପନ ହୁଏ ତାହା ଅନୁଧ୍ୟାନ କରିବ ଚନ୍ଦ୍ରାୟନ-୩। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।